26ରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ପରବର୍ତ୍ତୀ ସମୟରେ ଏହା ଅଧିକରୁ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ତାକୁ ନେଇ ବର୍ତ୍ତମାନ ଠାରୁ ଚର୍ଚ୍ଚା ଆରମ୍ଭ ହେଲାଣି କି ବାତ୍ୟା ଆସୁଛି କି। ସାଧାରଣତଃ ଆମେ ଦେଖିଛେ କି ଡିସେମ୍ବର ମାସରେ ଓଡ଼ିଶାକୁ ବାତ୍ୟା ଭୟ ନଥାଏ ବା ବାତ୍ୟା ଆସିନଥାଏ, କିନ୍ତୁ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର 26ରେ ସୃଷ୍ଟି ହେବାକୁ ଯାଉଛି, ତା କେତେ ଅଧିକ ଘନୀଭୂତ ହେବ, ବାତ୍ୟାରେ ପରିଣତ ହେବ କି ନାହିଁ, ସେ ନେଇ ବି ଅନେକ ପ୍ରଶ୍ନ। ସମସ୍ତଙ୍କ ମନରେ ଭୟ ଏବେ ଏଠୁ ଘାରିଲାଣି। ତେବେ କ'ଣ ରହିଛି, ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆମ ସହ ଅଛନ୍ତି, ଆଞ୍ଚଳିକ ପାଣିପାଗ କେନ୍ଦ୍ରର। ସାର୍, ଡିଟେଲ୍ସରେ କହିବେ କି ବଙ୍ଗୋପସାଗରରେ ଯେଉଁ 26ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାପରେ କେତେ ଅଧିକ ଘନୀଭୂତ ହେବ, ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବ କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଦେଖିବା, ବଙ୍ଗୋପସାଗରରେ ବର୍ତ୍ତମାନ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ। କିନ୍ତୁ ଅନୁମାନ କରାଯାଉଛି 25 ତାରିଖ ବେଳକୁ ଆଣ୍ଡାମାନ ସାଗର ଏବଂ ତାର ଯେଉଁ ଆଖପାଖ ଅଞ୍ଚଳ ରହୁଛି, ସେ ଅଞ୍ଚଳକୁ ଗୋଟିଏ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହୁଛି ଏବଂ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ 26 ତାରିଖରେ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଲଘୁଚାପ କ୍ଷେତ୍ର ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆମର ଯେଉଁଟାକି ରହୁଛି ଦକ୍ଷିଣ ପୂର୍ବ ଯେଉଁ ବଙ୍ଗୋପସାଗର ଅଞ୍ଚଳ, ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଘନୀଭୂତ ହୋଇ, ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ବର୍ତ୍ତମାନ ସମୟରେ ଏଇ ଯେଉଁ ଅବପାତର ପରବର୍ତ୍ତୀ ତୀବ୍ରତା କେତେ ରହିବ ଏବଂ କେଉଁ ଆଡ଼କୁ ଗତି କରିବ, ତାର କୌଣସି ପୂର୍ବାନୁମାନ ଜାରି କରାଯାଇନି। କିନ୍ତୁ ଅନୁମାନ କରାଯାଉଛି, ଯେହେତୁ 26 ତାରିଖ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପ ରହିବ, ତେଣୁ ନିଶ୍ଚିତ ଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏଇ ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଏହା ପ୍ରଭାବରେ ପ୍ରବଳ ବର୍ଷା ରହିବ। କିନ୍ତୁ ଏହାର କେଉଁ ଅଞ୍ଚଳ, ଭାରତର କେଉଁ ଭାଗକୁ ଏହା ପ୍ରଭାବିତ କରିବ, ତା ପାଇଁ କୌଣସି ଆକଳନ ବର୍ତ୍ତମାନ ସମୟରେ ଜାରି କରାଯାଇ ନାହିଁ।
ସାର୍, କିଛି ଦିନ ପୂର୍ବରୁ ଯେଉଁ ବାତ୍ୟା ଆସିବ ବୋଲି କୁହାଯାଉଥିଲା, କିନ୍ତୁ ଦେଖାଗଲା କି ଗଭୀର ଅବପାତ ରୂପରେ ସମୁଦ୍ର ଭିତରେ ହିଁ ଦୁର୍ବଳ ସ୍ଥିତିକୁ ପଳେଇ ଆସିଲା ସ୍ଥଳଭାଗ ମୁହାଁ ହେଲା ବେଳେ। ଏଇ ଯେଉଁ ସିଷ୍ଟମଟି ବର୍ତ୍ତମାନ ସମୟରେ ଅଛି ବଙ୍ଗୋପସାଗରରେ ବା 26ରେ ହେବ ଲଘୁଚାପ, ସେ ସେଇଭଳି ଗୁଣତା ରହିବ କି, ଯେମିତି ପୂର୍ବରୁ ଆମେ ଦେଖିଲେ ଏଇ 2-3 ଦିନ ବା 4-5 ଦିନ ପୂର୍ବରୁ ଯେଉଁ ସିଷ୍ଟମଟି ଆସିଥିଲା ବଙ୍ଗୋପସାଗରରେ?
ଦେଖନ୍ତୁ, ପୂର୍ବରୁ ଯେଉଁ ଦେଖିବା, ଆମର ଚଳିତ ବର୍ଷ ଯଦି ଦେଖିବା, ଏଥର ଆମର ତିନୋଟି ସିଷ୍ଟମ୍ ଅଲରେଡ଼ି ଫର୍ମେସନ୍ ହେଇଛି, ଯେଉଁଟାକି ସାଇକ୍ଲୋନ୍ ମୌସୁମୀ ପରବର୍ତ୍ତୀ ଋତୁରେ ଆମର ଦୁଇଟି ସାଇକ୍ଲୋନିକ୍ ଷ୍ଟର୍ମ ଫର୍ମେସନ୍ ହେଇଛି। ଗୋଟେ ହେଉଛି ହାମୁନ୍, ଆଉ ଗୋଟେ ହେଉଛି ଆମର ଯେଉଁଟାକି ମିଧିଲି, ଏଇ କିଛି ଦିନ ପୂର୍ବରୁ ଯେଉଁଟା ସୃଷ୍ଟି ହେଇଥିଲା। ହାମୁନ୍ ଆମର ବାଂଲାଦେଶ ଆଉ ମିଆଁମାର ପାଖାପାଖି ଅଞ୍ଚଳକୁ ପ୍ରଭାବିତ କରିଥିଲା, ଆଉ ଯେଉଁ ମିଧିଲି ବାଂଲାଦେଶ ଉପକୂଳକୁ ଛୁଇଁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବାତ୍ୟା ପାଇଁ କୌଣସି ଆକଳନ ଜାରି କରାଯାଇନାହିଁ କିମ୍ବା ଯେଉଁ ଅବପାତଟି ସୃଷ୍ଟି ହେବ ତା କେଉଁ ଆଡ଼କୁ ଗତି କରିବ, ତା ପାଇଁ କୌଣସି ଆକଳନ ଜାରି କରାଯାଇ ନାହିଁ। ତେଣୁ ଆମକୁ ବର୍ତ୍ତମାନ ଆଜି ହେଉଛି 22 ତାରିଖ, 25 ତାରିଖ ପରେ ବେଳକୁ ଯେତେବେଳେ ଘୂର୍ଣ୍ଣିବଳୟ ପ୍ରବେଶ କରିବ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳକୁ, ତାପରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାର ସମ୍ଭାବନା ରହୁଛି।
ସାର୍, ବର୍ଷାର ୱାର୍ଣ୍ଣିଂ ଅଛି? କାରଣ ଆପଣ ଦେଖନ୍ତୁ, ଏଇ ନଭେମ୍ବର ଶେଷ ସପ୍ତାହ ବା ଡିସେମ୍ବର ଆରମ୍ଭରୁ ବାଲିଯାତ୍ରା ସମୟ ଚାଲିଥିବ। ସେ ସମୟରେ ଯେହେତୁ ବଡ଼ ଯାତ୍ରା, ଅନେକ ଜାଗାରୁ ଲୋକମାନେ ଆସିଥିବେ ବାଲିଯାତ୍ରାକୁ, ତ ସେ ସମୟରେ ଆମେ ଏକ୍ସପେକ୍ଟ କରିବା କି ବର୍ଷାର ୱାର୍ଣ୍ଣିଂ ମଧ୍ୟ ରହିପାରିବ ଏ ଲଘୁଚାପର ପ୍ରଭାବରେ ଅବପାତ ହେଲା ପରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ଯେଉଁ ଆଡ଼କୁ ଗତି କରିବ ତା ଉପରେ ନିର୍ଭର କରିବ କେଉଁ ଅଞ୍ଚଳରେ ବର୍ଷାର ପ୍ରଭାବ ରହିବ। ଯେହେତୁ ଗତିପଥର ଆକଳନ କରାଯାଏନି, ଆଜି ହେଉଛି 22 ତାରିଖ, 27 ତାରିଖ ବେଳକୁ ଅନୁମାନ କରାଯାଉଛି ଅବପାତରେ ପରିଣତ ହେବ, ଅର୍ଥାତ୍ 6 ଦିନର ଗ୍ୟାପ୍ ରହୁଛି। ତେଣୁ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ସମୟରେ ଆକଳନ କରିବା ଠିକ୍ ନୁହେଁ ଏବଂ ଆମକୁ ଅପେକ୍ଷା କରିବା, ଆଗକୁ 3ରୁ 4 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ତାର ପରବର୍ତ୍ତୀ ତୀବ୍ରତା ଓ ଗତିପଥ କେଉଁ ଆଡ଼କୁ ରହିବ।
ସେ ପୂର୍ବ ରେକର୍ଡ କ'ଣ କହୁଛି? ଡିସେମ୍ବର କେବେ ବାତ୍ୟା ଆସିଛି ଓଡ଼ିଶାକୁ?
ଦେଖନ୍ତୁ, ଜବାଦ ୟା ପୂର୍ବରୁ ଯେଉଁଟା ଥିଲା, କିଛି ବର୍ଷ, 2 ବର୍ଷ ପୂର୍ବରୁ ଆମର ଯେଉଁ ସୃଷ୍ଟି ହୋଇଥିଲା ଜବାଦ, ସେ ଗଭୀର ସମୁଦ୍ର ହିଁ ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଥିଲା। ସାଧାରଣତଃ ଭାବରେ ଡିସେମ୍ବର ମାସରେ ଓଡ଼ିଶାକୁ ବାତ୍ୟାର ଭୟ ନାହିଁ ଆଜି ପର୍ଯ୍ୟନ୍ତ, ଯେଉଁ ଆମର ଏଇ ଯେଉଁ ତଥ୍ୟ କହୁଛି। କିନ୍ତୁ ଆମର ଏଇ ଯେଉଁ ତଥ୍ୟ, କାରଣ ଜଳବାୟୁ ପରିବର୍ତ୍ତନ ହେଉଛି, ସେଥିରେ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବାନି କି ବାତ୍ୟାର ରୂପ ନେବ କି ନାହିଁ, କାରଣ ଆହୁରି 5 ଦିନ ଅଛି ସମୟ ଆମ ପାଖରେ। ଯେତେବେଳେ ଘୂର୍ଣ୍ଣିବଳୟଟି ବଙ୍ଗୋପସାଗର ଯେଉଁ ଆଣ୍ଡାମାନ ସାଗର ଅଞ୍ଚଳକୁ ପ୍ରବେଶ କରିବ, ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେବା ପରେ ହିଁ ଚିତ୍ର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯିବ।
ଆଉ ସାର୍, ଶୀତ ଏବେ ବଢ଼ିବାର ଆଉ ସମ୍ଭାବନା ଅଛି କି?
ଦେଖନ୍ତୁ, ଚଳିତ ବର୍ଷ ଯଦି ଦେଖିବା, ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ପ୍ରାୟ ସମୟରେ ଆମର ଯେଉଁ ରହୁଛି ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିଛି ଏବଂ ଯଦି ଦେଖିବା ପୂର୍ବାଳି ବାୟୁର ପ୍ରଭାବ ସାମାନ୍ୟ ଅଧିକ ରହୁଛି, ଆଉ ଖାସ କରିକି ଯେଉଁ ପଶ୍ଚିମା ଝଡ଼ ରହୁଛି ତାର ପ୍ରଭାବ ବିଶେଷ ବର୍ତ୍ତମାନ ନାହିଁ। କିନ୍ତୁ ଆମେ ଯଦି ଦେଖିବା, ଯେଉଁ ସାଧାରଣତଃ ଭାବରେ ଯେଉଁ ଏଲିନୋ ଜଳବାୟୁ ପ୍ରକ୍ରିୟା ଯଦି ସକ୍ରିୟ ରହୁଛି ଆମର ପୂର୍ବ ପ୍ରଶାନ୍ତ ମହାସାଗର କିମ୍ବା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ, ତାହେଲେ ସାଧାରଣତଃ ଭାବରେ ଶୀତ କମ୍ ପଡ଼ିଥାଏ। କିନ୍ତୁ ଆମର ଶୀତ ଋତୁ ପାଇଁ, ଯେଉଁଟାକି ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏ ଯେଉଁ ରହୁଛି ଶୀତ ଋତୁ, ତା ପାଇଁ ବର୍ତ୍ତମାନ ଭାରତ ପାଣିପାଗ ବିଭାଗ ତରଫରୁ ବିଧିବଦ୍ଧ ଭାବେ କୌଣସି ଆକଳନ ଜାରି କରାଯାଇନି। କିନ୍ତୁ ଚଳିତ ବର୍ଷ ଯଦି ଦେଖିବା, ଅକ୍ଟୋବର ନଭେମ୍ବରରେ ବର୍ତ୍ତମାନ କିନ୍ତୁ ଯେଉଁ ପ୍ରକାର ରାତ୍ରି ତାପମାତ୍ରା ରହିବା କଥା ତା ତୁଳନାରେ ସ୍ୱାଭାବିକ ଠାରୁ ସାମାନ୍ୟ ଅଧିକ ରହିଛି ଏବଂ ଏହି ପ୍ରକାର ପୂର୍ବାନୁମାନ ମଧ୍ୟ ଆମର ଆକଳନ ଜାରି କରାଯାଇଥିଲା।
ଅଧିକ ବିଶେଷ ଶୀତ ଆଉ ହବାର ନାହିଁ ବୋଧେ ୟା ଭିତରେ?
ବର୍ତ୍ତମାନ ଡିସେମ୍ବର ପାଇଁ, ଡିସେମ୍ବର ଜାନୁଆରୀ ଖାସ କରିକି ଯଦି ଦେଖିବା, ଏଇ ଯେଉଁ ଦୁଇଟି ମାସ ରହୁଛି ସେଥିରେ ଓଡ଼ିଶାରେ ଶୀତର ଗୋଟେ ଦୁଇଟି ସ୍ପେଲ୍ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଆମ ତରଫରୁ କୌଣସି ଆକଳନ ଜାରି କରାଯାଇନି। କିନ୍ତୁ ଜଳବାୟୁ ପ୍ରକ୍ରିୟା ଯେଉଁଟା ଏଲିନୋ ସକ୍ରିୟ ରହିଲେ ସାଧାରଣତଃ ଭାବରେ ଶୀତ କମ୍ ପଡ଼ିଥାଏ। ବର୍ତ୍ତମାନ ସମୟରେ ଯେହେତୁ ଆକଳନ କରାଯାଇ ନାହିଁ, ତେଣୁ କହିବା ଅସ୍ୱାଭାବିକ ରହିବ କି ଶୀତ ଅଧିକ ରହିବ କି କମ୍ ରହିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସୂଚନା ପାଇଁ। ତ ନିହାତି ଭାବେ ବଙ୍ଗୋପସାଗରରେ 26ରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେଇ ଅବପାତର ରୂପ ନେବ। ହେଲେ ବାତ୍ୟା ସୃଷ୍ଟି ହେବ କି ନାହିଁ, ବାତ୍ୟା ଯଦି ସୃଷ୍ଟି ହୁଏ ବଙ୍ଗୋପସାଗରରେ ତା ଓଡ଼ିଶା ମୁହାଁ ହେବ କି ନାହିଁ, ଓଡ଼ିଶା ଉପରେ ତାର ପ୍ରଭାବ ପଡ଼ିବ କି ନାହିଁ, এই ଚିତ୍ର ଏବେଠୁ କହିବା ଅସମ୍ଭବ, କାରଣ ବହୁତ ଜଲ୍ଦି ହେଇଯିବ, ଏବେଠୁ ଆକଳନ କରାଯାଇପାରିବ ନାହିଁ। କେବଳ ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ ଏତିକି କହିଛି କି 26ରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଓ 27 ବେଳକୁ ଏହା ଏକ ଅବପାତର ରୂପ ନେବ। ତା ପ୍ରଭାବରେ ଓଡ଼ିଶାରେ ବର୍ଷା ମଧ୍ୟ କିଛି ମାତ୍ରା ହେଇପାରେ, କିନ୍ତୁ ବର୍ଷାର ୱାର୍ଣ୍ଣିଂ ମଧ୍ୟ ଏବେଠାରୁ ଦିଆଯାଏ ନାହିଁ। ତ ଅପେକ୍ଷା ରହିଲା କି ଲଘୁଚାପ ସୃଷ୍ଟି ହେଲା ପରେ କୁହାଯାଇପାରିବ କି ତା କେତେ ଅଧିକ ଘନୀଭୂତ ହେବ, ବାତ୍ୟା ରୂପ ନେବ କି ନାହିଁ, ଓ ଯଦି ନେବ ତା ସମୁଦ୍ର ଭିତରେ ସୃଷ୍ଟି ହେଇ ଦୁର୍ବଳ ହେଇଯାଇପାରେ, ନହେଲେ ଓଡ଼ିଶା କିମ୍ବା ବାଂଲାଦେଶ ମୁହାଁ କିମ୍ବା ଆନ୍ଧ୍ର ଉପରେ ତାର ପ୍ରଭାବ ପଡ଼ିପାରେ। ଏସବୁ ଚିତ୍ର ସ୍ପଷ୍ଟ ହେଇଯିବ ଯେତେବେଳେ ଲଘୁଚାପ କ୍ଷେତ୍ରଟି 26 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।